ଏ ପବିତ୍ର ଦିନରେ ଅଁଳା ନବମୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ସାକ୍ଷୀଗୋପାଳ ମନ୍ଦିରରେ ହେଇଛି। କିଏ ଭାବ ଭିତରେ ରହିଛି, କିଏ କଳାରେ ନିଜର ଭକ୍ତି ପ୍ରଦର୍ଶନ କରୁଛି, ତ କିଏ ଲମ୍ବା ଧାଡ଼ିରେ ରହି ମାଙ୍କର ସେ ପବିତ୍ର ଦିନକୁ ପବିତ୍ର ଦର୍ଶନ କରିବା ପାଇଁ ରହିଛି। ଅତି ସୁନ୍ଦର ରଙ୍ଗମୁରୁଜରେ ସୁସଜ୍ଜିତ କରିଛନ୍ତି ଭକ୍ତ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ମନ୍ଦିର ପରିଷଦ ଭିତରେ ଯେଉଁ ଅଁଳା ଗଛଟି ରହିଛି, ସେ ଅଁଳା ଗଛର ପରିକ୍ରମା କରୁଛନ୍ତି ମହିଳାମାନେ ଏବଂ ଅତି ସୁନ୍ଦର ଭାବରେ ଜଣେ ଚିତ୍ରକର ତାର ସୁନ୍ଦର ମୁରୁଜରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଇଏ ସୁନ୍ଦର ମୁରୁଜ ଆଙ୍କିଛନ୍ତି। ଆଜ୍ଞା, ଇଏ ଯେଉଁ ପବିତ୍ର ଦିନରେ ମାଙ୍କର ଦର୍ଶନ କରିବା ପାଇଁ ଏଠି ଭିଡ଼ ଲାଗୁଛି, କେମିତି ଲାଗୁଛି ମନ୍ଦିର ପରିଦର୍ଶନ କରୁଛନ୍ତି ଏବଂ ମାଙ୍କର ଏ ଦର୍ଶନ?
ବହୁତ ଭଲ ଲାଗୁଛି।
କ'ଣ ଆଜିର ଦିନରେ କିଛି ଥିଲା, ଆପଣଙ୍କର ମାନସିକ ଥିଲା କି ମାଙ୍କର?
ଫାଷ୍ଟ ଟାଇମ୍ ଭୁବନେଶ୍ୱରରୁ ଆସିଛୁ।
କୋଉଠୁ ଆସିଛନ୍ତି? ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା କି ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଏଇ ଯେଉଁ ସମାଗମ, ଏ ଚିତ୍ର ହେଉଛି ସେଇ ଅଁଳା ଗଛର ଚିତ୍ର। ଦେଖୁଥିବେ କି ଯେଉଁମାନେ ମହିଳାମାନେ, ବିଶେଷ କରି ବିବାହିତା ମା ମାନେ ଏଠି ଆସୁଛନ୍ତି ଏବଂ ଅତି ସୁନ୍ଦର ଭାବରେ ଯେଉଁ ପରିକ୍ରମା, ଅଁଳା ଗଛର ପରିକ୍ରମା କରୁଛନ୍ତି ଏବଂ ଯେଉଁ ମାନସିକ ଯେଉଁ ଗୋଟେ ପରମ୍ପରା ରହିଛି, ପୂର୍ବ ପୁରୁଷରୁ ପରମ୍ପରା ଯେଉଁ ରହିଛି କି ଅଁଳା ଗଛର ଚାରିପାଖ ପରିଦର୍ଶନ କଲା ପରେ ନାଲି ସୂତା ବାନ୍ଧିଲେ ଏବଂ ଯେଉଁ ମାନସିକତାଟା ରୁହେ, ସେ ମାନସିକତା। ଆଜ୍ଞା, ଅଁଳା ଗଛ ଉପରେ ଆଜି ମାଙ୍କର ଦର୍ଶନ ସହିତ ଏଠି ମା ମାନେ ମଧ୍ୟ ପରିକ୍ରମା କରୁଛନ୍ତି। କ'ଣ ରହିଛି ଏ ବିଶେଷତ୍ୱ ଏ ଗଛର?
ଆଜି ରାଧାଙ୍କର ଶେଷ କୃତ୍ୟ ପାଦ ଦର୍ଶନ, ଯାହାକି ଅଷ୍ଟପାଟବଂଶୀମାନେ ରାଧାଙ୍କ ସାରା ଶରୀର ଆବରଣ କରିଥିଲେ, ଫୁଲରେ ସଜ୍ଜିତ କରିଥିଲେ। ଶେଷ ଦର୍ଶନ ଭକ୍ତମାନଙ୍କୁ ମାଙ୍କ ପାଦ ଦର୍ଶନ କରି ସମସ୍ତେ ମୁକ୍ତି ହେବେ ଏବଂ ଅଶେଷ କାମନା ପୂର୍ଣ୍ଣ ହେବ। ସେଇ ଦିବସଟି ଆଜି ହେଲା ଅଁଳା ନବମୀ। ଆଜି ରାଧାଙ୍କର ଶେଷ କୃତ୍ୟ ଦିବସ ଏବଂ ସାରା ଶରୀର ଭକ୍ତମାନେ ନ ଦେଖି ଫୁଲର ଶଯ୍ୟା କରିଥିଲେ। ଅଷ୍ଟପାଟବଂଶୀମାନେ ପାଦ ଦୁଇଟି ମୁକୁଳା ରଖିଥିଲେ। ଭକ୍ତମାନେ ଆଜି ଏଇ ପାଦ ଦର୍ଶନ କରି ଅଶେଷ କ୍ଲେଶ, ଦୁଃଖ, ଅଶେଷ କାମନା ପୂର୍ଣ୍ଣ ହେଇଥାଏ ଏଇ ପାଦ ଦର୍ଶନରେ।
ଏଠି ଯୋଉ ବାନ୍ଧୁଛନ୍ତି ନାଲି ସୂତା?
ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଏ ଗଛ ମୂଳେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା ହୁଏ। ଲକ୍ଷ୍ମୀ ନାରାୟଣଙ୍କୁ କାଚ, ସିନ୍ଦୁର, ସୂତା ଦେଇ ନାନା ଅଭୀଷ୍ଟ ପୂର୍ଣ୍ଣ କରିଥାନ୍ତି।
ନିଶ୍ଚିତ ଭାବରେ ହୁଳହୁଳି ସହିତ। ଆଜ୍ଞା, କ'ଣ ଆଜି ଯୋଉ ମାଙ୍କର ଗଛରେ ମାଙ୍କର ଦର୍ଶନ କରିବା?
ଆଜି କୋଉ ବହୁତ ବହୁତ ଇଚ୍ଛା। ଆଜି 2ଟା ରାତିରୁ ଆସିକି ପୁରା ମାନେ ଆନନ୍ଦ ପୁରା ଦେଖିଲୁ ଆଉ ଦର୍ଶନ କଲୁ, ବହୁତ ଖୁସି ଲାଗିଲା ଏତିକି।
ନିଶ୍ଚିତ ଭାବରେ ଯୋଉ ଆଜ୍ଞା ମାଙ୍କର ଦର୍ଶନ କଲେ, ଏଠି ଯୋଉ ହରିଡ଼ା ଗଛ ରେ ବାନ୍ଧିଲେ ସୂତା, କ'ଣ ରହିଛି ଆଜିର ବିଶେଷତ୍ୱ, କ'ଣ ମନ ଭିତରେ ଥିଲା ଦର୍ଶନ କଲା ପରେ?
ଅଁଳା ନବମୀରେ ପୂଜା କରନ୍ତି, ମୁଁ ଜାଣିଛି ଅଁଳା ଗଛକୁ, ଅଧିକ କିଛି ଜାଣିନି ଆ ଉପରେ। ରାଧାଙ୍କ ପାଦ ଦର୍ଶନ କରନ୍ତି ଜାଣିଛି। କାର୍ତ୍ତିକ ମାସରେ ଧର୍ମ କରିବା ପାଇଁ ପୂଜା କରନ୍ତି ଆଉ।
ନିଶ୍ଚିତ ଭାବରେ ଯିଏ ପରିକ୍ରମା କରୁଛନ୍ତି ପ୍ରଭୁଙ୍କର, ଇଏ ଯୋଉ ଦେଖୁଥିବେ ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସ ଆଜି ଦିନରେ ଏ ଯୋଉ ପରିକ୍ରମା କରୁଛନ୍ତି, କ'ଣ ମାନସିକ ରଖିଥିଲେ? ଏ ଯୋଉ ଗଛ ଚାରିପଟେ ବୁଲିଲା ପରେ କ'ଣ ମିଳେ?
ସବୁ ବର୍ଷ ମାଙ୍କ ଦେଖିବା ପାଦ ଦର୍ଶନ ପାଇଁ ମାନେ ମା ଆସନ୍ତି। ଆଉ ମୁଁ ତ ଆଜି ନୂଆ ଏ ବର୍ଷ ଆସିଛି ଚାନ୍ଦବାଲିରୁ, ଆଉ ମୁଁ ତାଙ୍କ ବିଷୟରେ କିଛି ଜାଣିନି, କହିପାରିବି।
ନିଶ୍ଚିତ ଭାବରେ ଏ ହେଉଛି ସେଇ ପବିତ୍ର ଜାଗା ଯେଉଁ କୁହାଯାଏ ଅଁଳା ଗଛର ପରିକ୍ରମା କରୁଛନ୍ତି। ପରିକ୍ରମା କଲା ପରେ ଯେଉଁ ବିଶ୍ୱାସ ରହିଛି, ଗୋଟେ ପରମ୍ପରା ରହିଛି, କେଉଁ କାଳରୁ ଏ ଆଦିମ ପରମ୍ପରା ଏବଂ ଐତିହ୍ୟକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଯେଉଁମାନେ ବିବାହିତା ମା ମାନେ ଶଙ୍ଖା ସିନ୍ଦୁରର ଶୁଭ କାମନା କରିବା, ପରିବାର ମଙ୍ଗଳ କାମନା କରିବା ପାଇଁ ଏଭଳି ଏକ ନିର୍ଣ୍ଣୟ ନେଇଥାନ୍ତି। ନାଲି ସୂତା, ନାଲି କରିଆ ସହିତ ଦୀପ ମାଧ୍ୟମରେ ଏ ଅଁଳା ଗଛର ଚତୁଃପାର୍ଶ୍ୱ ପରିକ୍ରମା କରିଥାନ୍ତି ଏବଂ ଗୋଟେ ବିଶ୍ୱାସ ରହିଛି, ଏ ଯେଉଁ କଲା ପରେ ଗୋଟେ ବିଶ୍ୱାସ ଯେଉଁ ମନ ଭିତରେ ରହିଛି କି ଏ କାମ, ଏ ଯେଉଁ ପରିକ୍ରମା କଲା ପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଯେଉଁ ପରିବାରର ମଙ୍ଗଳ କାମନା ସହିତ ଗୋଟେ କରୁଥାନ୍ତି କି ନିଶ୍ଚିତ ଏ ଯେଉଁ ଉପରେ ଏଇ ହେଉଛି ସେଇ ଅଁଳା ଗଛ। ମୋ ପଛପଟର ଦୃଶ୍ୟ ଦେଖୁଥିବେ, ହୁଳହୁଳିରେ ପ୍ରକମ୍ପିତ ହେଉଛି ସ୍ଥାନ ଏବଂ ଭାବ ଏବଂ ଭକ୍ତିର ପରିବେଶ ଭିତରେ ଏଠି ପରିପୂର୍ଣ୍ଣ ହେଉଛି ଏ ସ୍ଥାନ। ଯେଉଁ ବିଶ୍ୱାସ ରହିଛି ମାଆମାନଙ୍କ ମନ ଭିତରେ, ସମସ୍ତଙ୍କର ଏଇ ଗୋଟିଏ ନାଲି ସୂତା ଶଙ୍ଖା ବାନ୍ଧି ଏ ଅଁଳାର ଗଛର ପରିକ୍ରମା କରୁଛନ୍ତି ମନ ଭିତରେ ବିଶ୍ୱାସ ରଖି। ପୁରୀ ଜିଲ୍ଲା ସତ୍ୟବାଦୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଅରୁଣୋଦଙ୍କ ରିପୋର୍ଟ, କନକ ନ୍ୟୁଜ୍।